ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ଆସନ୍ତାକାଲି ଆସିବେ ଆମିକସ କ୍ୟୁରୀ ରଞ୍ଜିତ କୁମାର। 23 ତାରିଖ ସକାଳେ ସେ ଶ୍ରୀମନ୍ଦିର ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିବେ। ଏହା ପୂର୍ବରୁ ପୁରୀରେ ପହଞ୍ଚିଛନ୍ତି ସହଯୋଗୀ ପ୍ରିୟା ହିଙ୍ଗୋରାନୀ। ସର୍କିଟ ହାଉସ୍ରେ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ନୀତି ପ୍ରଶାସକଙ୍କ ସହିତ ଆଲୋଚନା କରିଛନ୍ତି ପ୍ରିୟା।
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ପକ୍ଷରୁ ନିଯୁକ୍ତ ଆମିକସ୍ କ୍ୟୁରିଙ୍କ ସହଯୋଗୀ ପ୍ରିୟା ହିଙ୍ଗୁରାଣୀ ପୁରୀ ଆସି ଅନେକ ତଥ୍ୟ ହାସଲ କରିଛନ୍ତି। ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ଓ ସେବାୟତ ପ୍ରତିନିଧିଙ୍କ ସହ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ବିଧି ବ୍ୟବସ୍ଥାର ଅନୁଧ୍ୟାନ କରିଥିଲେ ପ୍ରିୟା। ଆନନ୍ଦ ବଜାର ବୁଲିବା ସହ ସିଂହଦ୍ୱାର ଆଗରେ ସୁରକ୍ଷା ବ୍ୟବସ୍ଥାର ମଧ୍ୟ ଅନୁଧ୍ୟାନ କରିଥିଲେ। ତାପରେ ସିଂହଦ୍ୱାର ଫାଣ୍ଡିରୁ ଅନେକ ସୂଚନା ଗ୍ରହଣ କରିବା ସହ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗକୁ ନେଇ ସେବାୟତମାନେ ମଧ୍ୟ ନିଜର ମତ ରଖିଥିଲେ।
ମନ୍ଦିର ସେବା ବ୍ୟବସ୍ଥା ଏବଂ ଦର୍ଶନ ବ୍ୟବସ୍ଥା ବାବଦରେ ମୋ ସହିତ ଏବଂ ଅନ୍ୟାନ୍ୟ ସେବାୟତମାନଙ୍କ ସହିତ ଏବଂ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଯାହା ଆବଶ୍ୟକତା ପଡ଼ୁଥାଏ ପଚାରୁଥାନ୍ତି, ସମସ୍ତେ ମଧ୍ୟ ତାଙ୍କୁ ସହଯୋଗ କରୁଥାନ୍ତି। ଆନନ୍ଦ ବଜାରକୁ ଯାଇଥିଲେ।
ସେଠି କ'ଣ କ'ଣ ଦେଖିଲେ?
ଆନନ୍ଦ ବଜାର ସ୍ଥିତି ଅନୁଧ୍ୟାନ କରିକି ରିପୋର୍ଟ କରିକି ଗଲେ, ସେ ତାଙ୍କ ରିପୋର୍ଟ ତାଙ୍କ ସିନିୟରକୁ ଦେବେ। ଆଉ
ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗକୁ ନେଇ ସେବାୟତ ଓ ଶ୍ରୀମନ୍ଦିର ପ୍ରଶାସନ ସହ ହୋଇଥିଲା ଗୁରୁତ୍ୱପୂର୍ଣ୍ଣ ଆଲୋଚନା।
ଆମର ଆପଣ ଜାଣିଛନ୍ତି, ଆମର ଅଲରେଡ଼ି ମ୍ୟାନେଜିଂ କମିଟି ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କନକରେନ୍ସ ନେଇକି ଯାହା କରିବା କଥା ଆମେ ଆମର ଆଫିଡେଭିଟ୍ ପ୍ରାୟ ହେଇଯାଇଛି। ଏକ ଦୁଇଟା ଜିନିଷରେ ଅସହମତ ଥିଲା, ତିନିଟା ବି ନୁହେଁ, 1 ନମ୍ବର ଆଉ 2 ନମ୍ବର ହେରିଡିଟାରୀ ରାଇଟ୍ସ, ଦ୍ୱିତୀୟ ହେଲା ଅନ୍ନଦାନ ଆଟିକା ଆଉ ଥାଳି ଗରା ରଖିବା ଉପରେ। ଏଇଟା ଉପରେ ଯାହା ମତାମତ ଆମର ଆମେ ଅଲରେଡ଼ି କହିଦେଇଛୁ ତାଙ୍କୁ। ତେଣୁ ସେଇଟାକୁ ସେ ମାନ୍ୟବର ସୁପ୍ରିମକୋର୍ଟରେ ଉପସ୍ଥାପନ କଲା ପରେ ଯାହା କୋର୍ଟର ଫାଇନାଲ ଅର୍ଡ଼ର ସେଇଟା।
ଶ୍ରୀମନ୍ଦିର ସମ୍ପର୍କରେ ବେଶ କିଛି ତଥ୍ୟ ସଂଗ୍ରହ କରି ପ୍ରିୟା ହିଙ୍ଗୁରାଣୀ ଆମିକସ କ୍ୟୁରୀ ରଞ୍ଜିତ କୁମାରଙ୍କ ନିକଟରେ ଦାଖଲ କରିବେ। ଆଉ ରିପୋର୍ଟ ଅନୁଧ୍ୟାନ କରିବା ପରେ ଆସନ୍ତା 22ରେ ପୁରୀ ଗସ୍ତରେ ଆସିବେ ଆମିକସ କ୍ୟୁରୀ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବିନା ଅର୍ଥ ବିନିଯୋଗରେ ଏପରିକି ରାସାୟନିକ ସାର ପ୍ରୟୋଗ ନକରି ମଧ୍ୟ ଭଲ ତଥା ଉତ୍କୃଷ୍ଟ ଧରଣର ଚାଷ କରି ଲାଭବାନ ହୋଇପାରିବେ ଚାଷୀ। ଏଥିପାଇଁ କିଛି ନୂତନ ନୁହେଁ, ବରଂ ପାରମ୍ପରିକ ପ୍ରଣାଳୀରେ ସାର ପ୍ରସ୍ତୁତ କରାଯାଇ ତାହାକୁ ପ୍ରୟୋଗ କରାଯାଇପାରେ। ଏଭଳି ଏକ ପ୍ରଣାଳୀକୁ ଉପଯୋଗ କରିବାକୁ ସ୍ୱତନ୍ତ୍ର ତାଲିମ ପ୍ରଦାନ କରାଯାଉଥିବା ବେଳେ ଏଭଳି ତାଲିମ ପାଇବା ପରେ ବେଶ୍ ଉପକୃତ ମଧ୍ୟ ହୋଇପାରିଛନ୍ତି ଗଞ୍ଜାମ ଜିଲ୍ଲାର ବହୁ ଚାଷୀ। ଏ ପ୍ରଣାଳୀ ପ୍ରତିଦିନ ଦିନକୁ ଦିନ ଚାଷୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଆଗ୍ରହ।
ଚାଷୀଙ୍କ ପାଇଁ ବରଦାନ ସାବ୍ୟସ୍ତ ହୋଇଛି ଜୈବିକ ସାର। କମ୍ ଖର୍ଚ୍ଚରେ ଅଧିକ ଲାଭବାନ ହୋଇପାରୁଛି ଚାଷୀ। ନଡ଼ା, ଗୋବର, ଗୋମୂତ୍ର, ବେସନ, କଳାଗୁଡ଼ ଓ ବରଗଛ ମୂଳର ମାଟିକୁ ମିଶାଇ ଜୀବାମୃତ ପ୍ରସ୍ତୁତ କରାଯାଉଛି। କମ୍ ପାଣି ବ୍ୟବହାର ଫଳରେ ଯେକୌଣସି ବୃକ୍ଷ ବା ଚାରା ଦୀର୍ଘସ୍ଥାୟୀ ଓ ସୁସ୍ଥ ରହିପାରିବ। ଏହି ପାରମ୍ପରିକ ସାର ଉତ୍ପାଦନ ପଦ୍ଧତି ଏବେ ଚାଷୀଙ୍କୁ ବେଶ୍ ଆକର୍ଷିତ କରିପାରିଛି। ଚାଷୀମାନଙ୍କ ପାଇଁ ବ୍ରହ୍ମପୁରରେ ଆରମ୍ଭ ହୋଇଛି ସ୍ୱତନ୍ତ୍ର ତଥା ନିଃଶୁଳ୍କ ତାଲିମ ଶିବିର।
ବର୍ତ୍ତମାନ ସବୁ ଚାଷୀ ଯେଉଁମାନେ ଛତୁ ଚାଷ କରୁଛନ୍ତି, ଗାଈ ଚାଷ କରୁଛନ୍ତି, ସେମାନଙ୍କୁ ଆମେ ପରାମର୍ଶ ଦେଉଛୁ, ତାଲିମ ଦେଉଛୁ ଯେ ତୁମେ ତୁମର ଯେଉଁ ୱେଷ୍ଟ ଗୁଡ଼ାକ, ସେ ୱେଷ୍ଟ ଯାକକୁ ବର୍ତ୍ତମାନ ରିସାଇକ୍ଲିଂ କରିକି ସେଇଥିରୁ ରୋଜଗାର କର, ଯେଉଁଥିରେ କି ତୁମେ ଲାଭବାନ ହେବାର ବହୁତ ଆଶା ଅଛି ଏବଂ ହେଇପାରିଛନ୍ତି ମଧ୍ୟ। କିଛି ଖର୍ଚ୍ଚ ନ କରିକିରି କେବଳ ଦେଶୀ ଗାଈ ଗୋଟେ ଥିଲେ ଆମର 20-25 ଏକର ଜମି ଚାଷ ହେଇପାରିବ। ଏଇଟା ପ୍ରମାଣିତ କରିସାରିଲୁଣି ଆମେ।
ପାଳର ଅବଶେଷ ଯେଉଁଟା କୁଟା ଭଳି କୁହାଯାଉଛି, ତାକୁ ଜମିରେ ପକାଇକିରି ଆଚ୍ଛାଦନ କରିଦେଲେ ଜମିରେ ଯେଉଁ ହ୍ୟୁମସ୍ କ୍ରିଏଟ୍ ହେବ, ଯେଉଁ ଆର୍ଦ୍ରତା ଓ ଜଳୀୟ ଅଂଶ ରହିବ, ସେଇଟା ତା ଭିତରେ ଡିପୋଜିଟ୍ ହେଇଯାଉଛି। ସିଏ ଶେଷାକର୍ଷଣ ମାଧ୍ୟମରେ ଆଉ ସେ ଉପରକୁ ଯାଇପାରୁନି, ଯଦ୍ୱାରା ଶସ୍ୟକୁ ଅଳ୍ପ ପାଣିରେ ମଧ୍ୟ ବ୍ୟବହାର କରିହେଉଛି।
ଛତୁ ଚାଷରେ ବ୍ୟବହାର ହେଉଥିବା ନଡ଼ାକୁ ନ ପୋଡ଼ି ଏହାକୁ ଜୈବିକ ସାର ପ୍ରସ୍ତୁତିରେ ବ୍ୟବହାର କରାଯାଉଛି। ଉତ୍ପାଦିତ ଜୈବିକ ସାରକୁ ନିଜ କ୍ଷେତରେ ଉପଯୋଗ କରିବା ସହିତ ଏହାକୁ ବ୍ୟବସାୟ ମଧ୍ୟ କରାଯାଇପାରିବ।
ନଡ଼ା ଆଉ ଗୋବର ଆଉ କିଛି ମାନେ ପରିବା ଯେଉଁ ୱେଷ୍ଟ ଚୋପା ଏସବୁ ମିଶେଇକି ଭର୍ମି କମ୍ପୋଷ୍ଟଟା ସେଇଟା ବର୍ତ୍ତମାନ ମାନେ ଆମର ଅର୍ଗାନିକ୍ ଚାଷ ଯେଉଁମାନେ କରୁଛନ୍ତି, ଫୁଲ କୁହନ୍ତୁ, ଫଳ କୁହନ୍ତୁ କିମ୍ବା ଧାନ ଚାଷ, ଯେକୌଣସି ଶସ୍ୟ, ଏସବୁରେ ଯେଉଁଟା ଭର୍ମି କମ୍ପୋଷ୍ଟ ୟୁଜ୍ କଲା ପରେ ତାଙ୍କର ଫସଲ ଦ୍ୱିଗୁଣିତ ହେଉଛି।
ପ୍ରାକୃତିକ ଆଧ୍ୟାତ୍ମିକ ଚାଷ ଯେଉଁ ଶିଖିଲି, ସେହି ହିସାବରେ କରିବା ଦ୍ୱାରା ବହୁତ ଉପକୃତ। ଆଉ ଯେଉଁ ଜିନିଷ ବି ବାହାରୁଛି ସୁସ୍ୱାଦ ଜିନିଷ, ବଜାରରେ 5 ଟଙ୍କା ଉଚ୍ଚା ରେଟ୍ରେ ବି ବିକା ହେଉଛି। ଏବେ ଆମର ଜୀବାମୃତ ବାରମ୍ବାର ପକାଇବା ଦ୍ୱାରା ମାଟି ଏମିତି ସୁଧାରି ହେଇଛି, ମିତ୍ର କୀଟ ଆସିକିରି ବସିବା ଲାଗି ଆଉ ବେମାର ସେତେଟା ମାନେ ଟୋଟାଲ ନାଇଁ କି ଆଜ୍ଞା, ସେ ଭିତରେ ବେମାର ଫେମାର କିଛି।
ଜୈବିକ ସାର ପ୍ରସ୍ତୁତି ସମ୍ପର୍କରେ ଚାଷୀଙ୍କୁ ଦିଆଯାଉଛି ନିଃଶୁଳ୍କ ତାଲିମ। କୃଷି ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ ଏହି ସାରକୁ ବ୍ୟବହାର କରି ବେଶ୍ ଲାଭବାନ ହୋଇପାରୁଛନ୍ତି ଗଞ୍ଜାମ ଜିଲ୍ଲାର ଚାଷୀ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ବମିଖାଲ ଫ୍ଲାଏଓଭର ବ୍ରିଜ୍। 1541 ମିଟର ଫ୍ଲାଏଓଭର ପାଇଁ ଖର୍ଚ୍ଚ ହୋଇଛି 44 କୋଟି ଟଙ୍କା। ଶହୀଦନଗରରୁ କଟକ ରୋଡ ଏବଂ ରସୁଲଗଡ଼ରୁ ଏହାକୁ ସଂଯୋଗ କରିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୁଧବାର ଏହାର ଉଦ୍ଘାଟନ କରିଛନ୍ତି। ଏଥିସହିତ ପ୍ରଥମେ ଓଭରବ୍ରିଜ୍ ଉପରେ ଗଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି।
ଦୀର୍ଘ ଦିନର ପ୍ରତୀକ୍ଷା, ଦୁଇ ଦୁଇଟି ଦୁର୍ଘଟଣା, ଶେଷରେ ବମିଖାଲ ଫ୍ଲାଏଓଭର ଉପରେ ଗଡ଼ିଲା ଗାଡ଼ି। ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫ୍ଲାଏଓଭରର ଉଦ୍ଘାଟନ କରିଛନ୍ତି। ଏଥିସହ ଫ୍ଲାଏଓଭର ଉପରେ ପ୍ରଥମେ ଗଡ଼ିଛି ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି, ତାପରେ ସର୍ବସାଧାରଣଙ୍କ ଗାଡ଼ି ଚଳପ୍ରଚଳ ଆରମ୍ଭ ହୋଇଛି। 1541 ମିଟର ବ୍ରିଜ୍ ନିର୍ମାଣ ପାଇଁ ଖର୍ଚ୍ଚ ହୋଇଛି 44 କୋଟି ଟଙ୍କା। 2012ରୁ ଆରମ୍ଭ ହୋଇଥିଲା ଫ୍ଲାଏଓଭର ନିର୍ମାଣ କାର୍ଯ୍ୟ।
ଲ୍ୟାଣ୍ଡ ଆକ୍ୱିଜିସନ୍ ଯେଉଁ ପ୍ରୋସେସ୍ରେ ଆମେ ବିଳମ୍ବ ହେଇଛି, କାରଣ ଏଠି ଯେଉଁମାନେ ଯେଉଁ ଘର ଅଛି ତାକୁ ଲ୍ୟାଣ୍ଡ ଆକ୍ୱିଜିସନ୍ କରିବାକୁ ପଡ଼ିଥିଲା ଏବଂ ମଝିରେ ଗୋଟେ ଦୁର୍ଘଟଣା ଘଟିଲା, ଯାହା ଯୋଗୁଁ କିଛି ସମୟ ମଧ୍ୟ ବିଳମ୍ବ ହୋଇଯାଇଥିଲା। ଯାହା ହଉ, ଆଜି ଗୋଟେ ଭଲ ଦିନ। ଆଜି ସେ ଯେଉଁ କାର୍ଯ୍ୟ ପାଇଁ ସମସ୍ତେ ଅପେକ୍ଷା କରିଥିଲେ, ଆଜି ସେ କାର୍ଯ୍ୟକ୍ରମ ଶେଷ ହୋଇଛି।
ତିନିଟା ଲେଗ୍ ଆର ଅଛି। ଦୁଇଟି ଲେଗ୍ ଏପଟେ 250 ମିଟର, ସେପଟେ 350 ମିଟର, ବାକି ତକର ଶହୀଦନଗର ପଟେ ଅଛି। ଏବଂ ଆମେ ୱାନ୍ ୱେ ଟ୍ରାଫିକ୍ କରିଛୁ। ଭାବୁଛୁ ଟ୍ରାଫିକ୍ ସେଫ୍ଟି ଭଲ ଭାବରେ ହେବ।
ଶହୀଦନଗରରୁ କଟକ ରୋଡ ଓ ରସୁଲଗଡ଼କୁ ସଂଯୋଗ କରିଛି ଫ୍ଲାଏଓଭର। ସମ୍ପୂର୍ଣ୍ଣ ଓଭରବ୍ରିଜରେ ରହିଛି ଲାଇଟିଂ ବ୍ୟବସ୍ଥା। 6 ବର୍ଷ ହେଲା ଓଭରବ୍ରିଜ କାମ ପାଇଁ ନାହିଁ ନଥିବା ଟ୍ରାଫିକ୍ ସମସ୍ୟା ଭୋଗୁଥିଲେ ଲୋକେ। 15 ମିନିଟର ରାସ୍ତାକୁ ଅଧଘଣ୍ଟାରୁ 45 ମିନିଟ୍ ସମୟ ଲାଗୁଥିଲା।
ବହୁତ ଭଲ ହେଲା। ଆମେ ବହୁତ ଅସୁବିଧାରେ ଯାଉଥିଲୁ ଯିବା ପାଇଁକି, ଯେଉଁ 15 ମିନିଟ୍ର ବାଟକୁ ଅଧଘଣ୍ଟା ଲାଗିଯାଉଥିଲା। ଯାହା ହଉ, ଏତିକି ସୁବିଧା, ଆମେ ଜଲ୍ଦି ପହଞ୍ଚି ପାରୁଛୁ ଠିକ୍ ଜାଗାରେ। ଆଉ
ପାଖାପାଖି 6 ବର୍ଷ ହେଲା ଏ ବ୍ରିଜ୍ କାମ ଚାଲିଛି। ବହୁତ ସମସ୍ୟା, ଟ୍ରାଫିକ୍ ସମସ୍ୟା କତିରୁ ଆରମ୍ଭ କରି 2 ଜଣ ଲୋକ ଗତ ମାନେ 2 ବର୍ଷ ତଳେ ମରିଯାଇଥିଲେ। ଏଇଟା ହେଉଛି ଗୋଟେ ମାଇଲେଜ୍ କହିବାକୁ ଗଲେ ଭୁବନେଶ୍ୱର ପାଇଁ, ବମିଖାଲ ପାଇଁ, ଶହୀଦନଗର ପ୍ଲସ୍ ରସୁଲଗଡ଼, ଏହା ପାଇଁ ଗୋଟେ ମାଇଲେଜ୍ ହେବ ଏବଂ ଯୋଗାଯୋଗ କ୍ଷେତ୍ରରେ ବହୁତ ବଡ଼ ଭଲ ହେବ। ଯଦି କିନ୍ତୁ ଆଉ ଗୋଟେ ଟୁ ଯଦି ହେଇଥାନ୍ତା, ଟିକେ ଆଉ ଟିକେ ଭଲ ହେଇଥାନ୍ତା।
ସର୍ବସାଧାରଣଙ୍କ ଗମନାଗମନ ପାଇଁ ଖୋଲିଲା ଫ୍ଲାଏଓଭର। ଏହା କଟକ ରୋଡର ଟ୍ରାଫିକ୍ ସମସ୍ୟା ଦୂର କରିବ ବୋଲି ଆଶା ରଖିଛନ୍ତି ରାଜଧାନୀବାସୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସକ୍ରିୟ ହୋଇ ଉଠିଛନ୍ତି ଶ୍ରମିକ ଦଲାଲ। ପ୍ରତ୍ୟେକ ଦିନ ରାଜ୍ୟ ବାହାରକୁ ଚାଲାଣ ହେଉଛନ୍ତି ଅନେକ ଯୁବକ ଯୁବତୀ। ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ବ୍ଲକରେ ପୁଣି ଦେଖାଦେଇଛି ଏକ ଅଭାବନୀୟ ଘଟଣା। ନୂଆଗାଁ ବ୍ଲକ ପରେ ଏବେ ବିଶ୍ରା ବ୍ଲକର 8 ଜଣ ଯୁବକ ଫସିଛନ୍ତି କେରଳର ଇରୁଡ଼ ଅଞ୍ଚଳରେ। କିଛିଦିନ ପୂର୍ବରୁ କାମର ଲାଳସା ଦେଇ ସେମାନଙ୍କୁ ଫୋନ୍ ଯୋଗେ ଡାକିଥିଲେ ଝାଡ଼ଖଣ୍ଡ ଅଞ୍ଚଳର ଅଶୋକ ନାମକ ଜଣେ ଦଲାଲ। କୃଷ୍ଣାଗିରି ଜିଲ୍ଲାର ପୁଷ୍ପଗିରିରେ ସେମାନଙ୍କୁ ନଳକୂପ ଖୋଳିବା ଗାଡ଼ିରେ କାମ କରିବାକୁ କୁହାଗଲା। ପ୍ରତିବାଦ କରିବାରୁ ମିଳିଥିଲା ମାଡ଼। ଲୁଚି ଛପି ଜୀବନ ବଞ୍ଚାଇ କୌଣସି ପ୍ରକାରେ ଆସିବାକୁ ସକ୍ଷମ ହେଲେ 3 ଜଣ ଯୁବକ, ବାକି ଫସି ରହିଛନ୍ତି 8 ଜଣ।
ସେ ଗୋଟେ ପିଲା ଏଇ ଆଗରୁ ପିଲା ନେଇକି ଯାଇଥିଲା ଆଉ ଆମକୁ ଫୋନ୍ କରିକି ଡାକିଥିଲା ଫ୍ୟାକ୍ଟ୍ରିରେ କାମ ଦେବ ବୋଲିକି।
କ'ଣ ହେଲା ସେଠି କୁହ?
ଆଉ ସେଠି ଗଲା ପରେ ସେ ଫ୍ୟାକ୍ଟ୍ରିରେ କାମ ନ ଦେଇକି ସେ ଆମକୁ ବୋରିଂ ଗାଡ଼ିରେ କାମ କରାଉଥିଲା ଆଉ ମୋବାଇଲ ଫୋବାଇଲ ସବୁ ଛଡ଼େଇକି ଆଉ ଆଧାର ଫାଧାର କାର୍ଡ଼ ସବୁ ଛଡ଼େଇ ଛଡ଼େଇକି ନେଇଗଲେ ସାର୍।
ତାର ଆଧାର ନେଲେ, ତାର ମୋବାଇଲ ସବୁ ଛିନିକିରି ନେଇଗଲେ। ସେମାନଙ୍କ ପାଖରେ କିଛି ନାହିଁ ସାର୍। ସେମାନେ ଫୋନ୍ କରି ବି ସେମାନେ କଣ୍ଟାକ୍ଟ କରିପାରୁନାହାନ୍ତି କି ଆମକୁ ବତେଇ ବି ପାରୁନାହାନ୍ତି। ସେମାନେ ଦିନ ରାତି ସେମାନଙ୍କୁ କାମ କରାଉଛନ୍ତି। ସେ 11 ଜଣ ପିଲାରୁ 3ଟା ପିଲା ଖସି ଆସିଛନ୍ତି ଆଉ ସେମାନେ କହୁଛନ୍ତି ସେମାନେ କେଉଁଠି ଅଛନ୍ତି ଆମକୁ ବି ଜଣା ନାହିଁ।
ହଁ, ଯେଉଁଟା ଆପଣ ଯେଉଁ କହୁଛନ୍ତି ତାମିଲନାଡ଼ୁ 8 ଜଣ ପିଲା ଫେରିନାହାନ୍ତି ବୋଲି, ସେଇଟା ତ ଆମେ ସେ ବିଷୟରେ ମୁଁ ଅବଗତ ଅଛି, କିନ୍ତୁ ସେ ବାବଦରେ ମୋତେ କୌଣସି ଲିଖିତ ଅଭିଯୋଗ ପର୍ଯ୍ୟନ୍ତ ଆସିନି। ଆଉ ଯଦି ଅଛି ତ ଆମେ ତାପରେ ବି ଆମ ବିଭାଗ ତରଫରୁ ଆମେ ଯାହା ବି ଚେଷ୍ଟା କରିବୁ, ସେ 8 ଜଣ ଶ୍ରମିକ ଯେଉଁ ତାମିଲନାଡ଼ୁ ଅଛନ୍ତି ତାଙ୍କୁ ଫେରାଇ ଆଣିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରିବୁ।
11 ଦଫା ଦାବି ନେଇ ସମ୍ବଲପୁରରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଧାରଣା। ଛାତ୍ରବୃତ୍ତିକୁ ପୁନର୍ବାର ଲାଗୁ କରିବା, ସିଜନାଲ କର୍ମଚାରୀଙ୍କୁ ବର୍ଦ୍ଧିତ ହାରରେ ଦରମା ପ୍ରଦାନ, କେନ୍ଦୁପତ୍ର ଉପରୁ ଜିଏସ୍ଟି ପ୍ରତ୍ୟାହାର କିମ୍ବା ହ୍ରାସ କରାଯିବା ଆଦି ଦାବି ହୋଇଛି। ସମ୍ବଲପୁର କଚେରୀ ଛକ ଆୟୋଜିତ ହୋଇଥିବା ଏହି ଧାରଣାରେ ଅବିଭକ୍ତ ସମ୍ବଲପୁର ଜିଲ୍ଲାର ସହିତ ସୁନ୍ଦରଗଡ଼ ଏବଂ ଅନୁଗୁଳର କେନ୍ଦୁପତ୍ର କର୍ମଚାରୀ ଏବଂ ଶ୍ରମିକମାନେ ଯୋଗ ଦେଇଥିଲେ। ପ୍ରଥମେ କର୍ମଚାରୀମାନଙ୍କ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଏ ଅବସରରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କୁ ଦାବିପତ୍ର ଦିଆଯାଇଥିଲା।
ଓଡ଼ିଶା ସରକାର ଯେଉଁ ଗତ ବର୍ଷ ତୋଳାଳିମାନଙ୍କୁ ଏବଂ ସିଜନାଲ କର୍ମଚାରୀ ପୁଅ ଝିଅମାନଙ୍କୁ ଯେଉଁ ଛାତ୍ରବୃତ୍ତି ପ୍ରଦାନ କରିଥିଲେ, ତାକୁ ଏଥର ଯେଉଁମାନେ ଅନ୍ୟ ଜାଗାରୁ ବୃତ୍ତି ପାଉଛନ୍ତି ଏଠୁ ପାଇବେ ନାହିଁ ବୋଲି ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ତାକୁ ଆଉଥରେ ପୁନର୍ବିଚାର କରିକି ଅତି ଶୀଘ୍ର ସିଜନାଲ କର୍ମଚାରୀ ଏବଂ ତୋଳାଳିମାନଙ୍କର ପୁଅ ଝିଅମାନଙ୍କୁ ବୃତ୍ତି ପ୍ରଦାନ ଦିଗରେ ଆମେ ଦାବି ରଖିଛୁ। ଏବଂ ସବୁଥିରୁ ଗୋଟେ ମୂଳ ଦାବି ହେଉଛି ଯେ ଯେଉଁ ସର୍ବନିମ୍ନ ମଜୁରୀ ସରକାର ଘୋଷଣା କରିଛନ୍ତି, ସେହି ହାରରେ ସିଜନାଲ କର୍ମଚାରୀମାନଙ୍କୁ ଆଗାମୀ ଦିନରେ ଦରମା ଅତି ଶୀଘ୍ର ପ୍ରଦାନ କରିବା ପାଇଁ ଆମେ ଦାବି।
ଆମକୁ 200 ଟଙ୍କା ଦଉନ୍। ତାରପରେ ଆମର ଯିଏ ଅଛେ ମାନେ ବନ୍ଧେଇ ଶ୍ରମିକମାନେ ତୁଲାଲି ମାନଙ୍କୁ ସେମାନଙ୍କୁ ଦଉନ୍। ଯିଏ ଖରାରେ କିଏ ସ୍ୱଷ୍ଟ ଇରା ମୃତ୍ୟୁବରଣ କଲା, ସେମାନଙ୍କୁ ବି ଲାଗୁ କରାଯାଉ ଯେ ସେଥିରୁ ବି ସେ କିଛି ପାଇ।
କଟକ ବାରବାଟୀ ଷ୍ଟାଡିୟମ ଏବଂ ଡ୍ରିମ୍ସ ଗ୍ରାଉଣ୍ଡରେ ଆଜିଠାରୁ ଖେଳାଯିବ Syed Mushtaq Ali T20 cricket. Group ଡିର 8ଟି ଯାକ ଟିମ୍ ଆସନ୍ତା 2 ତାରିଖ ପର୍ଯ୍ୟନ୍ତ ପରସ୍ପର ବିପକ୍ଷରେ 7ଟି କରି ମ୍ୟାଚ୍ ଖେଳିବେ। ଆଜି ପ୍ରଥମ ଦିନରେ ବାରବାଟୀରେ ସକାଳ 9ଟାରେ ଓଡ଼ିଶା ଛତିଶଗଡ଼କୁ ଭେଟିବ। ସେହିପରି ବାରବାଟୀରେ ଦ୍ୱିତୀୟ ମ୍ୟାଚ୍ ଅପରାହ୍ନ 1ଟାରେ ପଶ୍ଚିମବଙ୍ଗ ମିଜୋରାମ ମଧ୍ୟରେ ଖେଳାଯିବ। ଅନ୍ୟପକ୍ଷରେ ଡ୍ରିମ୍ସ ଗ୍ରାଉଣ୍ଡରେ ପ୍ରଥମ ମ୍ୟାଚ୍ରେ ଆସାମ କର୍ଣ୍ଣାଟକକୁ ଏବଂ ଦ୍ୱିତୀୟ ମ୍ୟାଚ୍ରେ ହରିୟାଣା ଅରୁଣାଚଳ ପ୍ରଦେଶକୁ ଭେଟିବ। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ନମସ୍କାର।